ହେଇଛି। ଖାଲି ତ ଗୋଇଠା ବିଧା ମାରି ପକଉଛି। ଆଉ ମୋ ପେଟଟା ଏମିତି ଦିନକୁ ଦିନ ଫୁଲି ଯାଉଛି କାହିଁକି? ଲୋ ମା ଲୋ ମା, ଆଲୋ ହେଇ ତ ମାଇଲା, ଆଲୋ ମାଇଲା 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 ମାଇଲା, ଖାଲି ଢିସୁଂ ଢାସୁଂ କରିଦଉଛି।
ଚୁପ୍ ଶାଳି ବଜାତ ମାଇକିନା।
ଲୋ ବୋଉ ଲୋ, ମୋ ପେଟ ଲୋ, ବାପ ଲୋ, ମା ଲୋ, ଆ ଆ ମାଇଲା ଲୋ ମାଇଲା ଲୋ ମାଇଲା ମାଇଲା ମାଇଲା।
ମାଇଲା କିରେ ଶଳା, ମୁଁ ହେଇଦିନୁ ଡାଉଟ କରୁଛି କିରେ, ମୁଁ ତ ଘରେ ନଥିଲି, ଏତେ ବଡ଼ ହମ୍ସ କଲା କିଏ?
କଣ? ହଁ
କେତେ ବାଲି କେତେ ଗୋଡ଼ି ଦେଇ ଏଭଳିଆ ହମ୍ସ କୋଉ ଶଳାଟି ବନେଇଲା?
ହଁ,
ଇଏ ମୁଁ ତ ଦିନେ ଅଧେ ଆସିଛି, ମୋର ବି ସନ୍ଦେହ ହେଉଛି, ମୋର ତ କିଛି ଅବଦାନ ନାହିଁ ଏଥିରେ।
ଇରେ ହେଇ, କଣ ହେଲା? ନାଇଁ ନାଇଁ, କଣ ହେଲା? ତମେ କହୁଛ ତମର ନୁହଁ, ସିଏ କହୁଛନ୍ତି ତାଙ୍କର ନୁହଁ, ଆଉ ଇଏ କାହାର? ଇଏ କା ମାଲ? ସତ କୁହ।
ଏ ଶଳା ମାଙ୍କଡ଼ ମାଙ୍କଡ଼ ବାଡ଼ିଆ ବାଡ଼ି ହେଲେ ତୃତୀୟ ମାଙ୍କଡ଼ର ଫାଇଦା।
ହଁ
ଏ ଶଳା ନାଦିଆ ବାବା ନାଦି ଦେଇଛି ଆଉ।
ଏ ପିଲା ମୋର।
ହଁ,
ହରି ଓମ୍। ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ।
ହେଇଟି ଇଏ ଶଳା ବାବା ଜଣକ ଫୁଲ ମହାତ୍ମା ଗାନ୍ଧୀ, ଝିଅଙ୍କୁ ଦେଖିଲା ଆଙ୍କର ଜମା ଉଛୁଳୁନି। ହେଇଟି ପେଣ୍ଠି, ବିଳମ୍ବ ନ କରି ଧ ଗଦା ନାଦି ପକା।
ବାବାଙ୍କୁ ନାଦିବି? ନାଦିବି ନା, ବାବାଙ୍କୁ କଣ ମୁଁ ନାଦି ପାରିବି? ଇଏ ଛୁଆ ତମରଟି ନା ନାଇଁ?
ଅବଶ୍ୟ ଏ ଛୁଆ ମୋରି।
ଆଉ ତାହେଲେ ଡେରି କାଇଁ କରୁଛ? ଚାଲ, ମତେ ଏଥର ଆଶ୍ରମକୁ ନେଇକି ଚାଲ। ସିଏ କହୁଛି ମୋର ନୁହଁ, ଇଏ କହୁଛି ମୋର ନୁହଁ, ମୁଁ ଏଥର ତମ ସାଙ୍ଗରେ ଯିବି। ତମେ ନାଦିଛ ମାନେ ଏ ଛୁଆ ତମର।
ନା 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 ବତ୍ସ, ତୁମେ ଗର୍ଭବତୀ ଅଛ, ଆଶ୍ରମକୁ ଗଲେ ଆଶ୍ରମ ମାରା ହବ ବତ୍ସ।
ହଁ,
କାହିଁକି ବାବା, ଏ ପିନ୍ଧିଲା ବସ୍ତ୍ର ତକ ତଳେ ଥୋଇ ଦଉନ, ମାରା ହବନି?
ମୁଁ ଆଶ୍ରମକୁ ଗଲେ ତମ ଆଶ୍ରମ ମାରା ହେଇଯିବ। ହେଇଟି ଅନେଇଲ, ତମେ ଯେତେବେଳେ ରାତି ଅଧରେ ମତେ ନେଇକି ଯାଉଥିଲ ସେତେବେଳେ ତମ ଆଶ୍ରମ ମାରା ହଉନଥିଲା ନାଇଁ? ଏବେ ମତେ ଗର୍ଭବତୀ କରିକି ନେଇକି ଗଲା ବେଳକୁ କହୁଛ କଣ ଆଶ୍ରମ ମାରା ହେଇଯିବ। ତମେ କରିଛ ମାନେ ମୁଁ ତମକୁ ଧରିବି, ଆଉ କାହାକୁ ନୁହଁ। ନେଇକି ଯିବ ନା ନାଇଁ?
ନା ନା ନା, ଆଶ୍ରମ ଗର୍ଭବତୀ ମହିଳା ଯଦି ଆଶ୍ରମ ଯିବ।
ଭଲରେ ନ ମାନିଲେ ନାଦି ନାଦି
ନାଦି ପକା,
ହରିଓ, ମୁଁ ନାଦ ବ୍ରହ୍ମଚାରୀ, ମୁଁ ନାଦୁଥିଲି, ଏବେ ଲୋକମାନେ ମତେ ନାଦିବା ଆରମ୍ଭ କଲେଣି।
ଭଲକି ତମକୁ ନାଦିଲେ।
ଯା ପଳେଇ ସଜିବତୀ।
କଣ ହେଲା? ପଳେଇବ ସେମିତି ଛାଡ଼ିଦେବି ତମକୁ? ଭଲକି ଟିକେ ନାଦିକି ଦେବି ନା? ହେଇଟି ଭଲକି ଟିକେ ଖୁନ୍ଦି ଦେଲ।
ଟେକିକି ଫୋପାଡ଼ି ଦେ।
ଏଇ ତମେ ସତରେ ଏମିତି ଝଗଡ଼ା ଝାଣ୍ଟି କରିବ ନା କଣ ଭାଗ ବାଣ୍ଟି ଖାଇବ କହିଲ? ଏବେ ସତ କୁହ, ମୁଁ ତମ ଦି ଜଣଙ୍କ ଭିତରୁ କାହା ପାଖରେ ରହିବି?
ମୋ ପାଖରେ।
ହଁ, ତମ ପାଖରେ ରହିବି? ତମେ ରଖିବଟି?
ହଁ।
ତାହେଲେ ଏ ଛୁଆ ତମର ନା?
ନା ନା, ମୋର ନୁହଁ, ଏ ବୁଢ଼ାର।
ଆ
ନା ବା, ମୁଁ ହେଲି ପୁରୁଣା ଡ୍ରାଇଭର, ମୋର ଯେମିତିଆ ମେସିନ୍ ହେଲେ ବି ମୁଁ ଷ୍ଟାର୍ଟ କରିକି ଗଡ଼େଇ ନେବି।
କଣ ହେଲା?
ମୁଁ ଗଡ଼େଇ ନେବି।
ତମେ ଗଡେଇ ଦବ?
ହଁ,
କୋଉ ଚକରେ ନଗେଇକି ଗଡେଇବ?
ଦେଖା ଅଛି ପଛକୁ।
କେମିତି ଗଡେଇବ? କେତେବେଳେ ଗଡେଇବ? କୋଉ ଟାଇମରେ ଗଡେଇବ ସେଇଟା ଟିକେ କହିଦଉନ।
ଟାଇମର ଗୋଟେ ଜାଗା ଅଛି ନା, ନୀତି ନିୟମ ବିଧି ଆଉ।
ତମେ ତାହେଲେ ମତେ ରଖିବନି?
ମୁଁ ରଖିବିନି।
ଆଉ ତମେ ତାହେଲେ ମତେ ଭଲ ପାଉନ ନା?
ନା, ମୁଁ ତ ନଥିଲା ବେଳେ ତୁ ତା ସହିତ ଖେଳ କରୁଛୁ, ମୁଁ କେମିତି ରଖିବି?
ଆଉ ଗୋଟେ କୋଉଠି ନାଳଉଛ ବୋଧେ। ଆଉ ନା ନା, ତମେ ଆଉ ଗୋଟେ କୋଉଠି ଖେଳ କରୁଛ ଆଉ ସେଇଥିପାଇଁ।
ନା ନା, ମୁଁ ଭଲ ଲୋକ, ତୁ ତା ସହ ଖେଳ କରୁଛୁ।
ଆଉ ନାଇଁ,
ନା, ସେ ପେଟ ଖାଲି ନ କଲା ପର୍ଯ୍ୟନ୍ତ ମୋର ନୁହଁ, ତାର ପେଟ ଖାଲି ନ କଲେ ମୋର ନୁହଁ।
ପେଟ ଖାଲି କରିବି?
ତମେ ରଖିବନି?
ନା, ମୁଁ ରଖିବିନି।
ସତ କହୁଛ?
ନା, ମୁଁ ତ ରଖିବିନି।
ତ୍ରିବାର ସତ୍ୟ କରି କହୁଛ?
ହଁ।
ହେଇଟି, ତମେ ରଖିବନି ଟି? ଜମା ନୁହଁ?
ମା।
ଓକେ, ଠିକ ଅଛି, କେହି ନ ରଖ, ମୁଁ ମୋର ଚାଲିଲି। ଆଉ ମୁଁ ମା ହେଇନି କି ମୋ ପେଟରେ କିଛି ଛୁଆ ନାହିଁ।
ଆଉ?
ଆଉ ମୁଁ ହେଲି CBI inspector Sonali Samantaray.
ଭାଇ, ଆପଣ ଅଧା ରାତିରେ ହଠାତ୍?
କଥା କଣ କି, ବଡ଼ ବନ୍ଧର ମାଛ ମରା ହଉଥିଲା। ତମେ ତ ଜାଣିଛ ବଡ଼ ବନ୍ଧର ଶେଉଳ ମାଛ କେତେ ସୁଆଦିଆ, ଧରାକୁ ବହୁତ ଭଲ ଲାଗେ ଶେଉଳ ମାଛ। ତ ସେଇ ମାଛ ଟିକେ ନେଇକି ଆସିଥିଲି ହେରି। ଆଉ ଧରାର ଏକା ଜିଦ୍, ଭାଇ ବେସର ଝୋଳ କରିବି, ତମେ ଖାଇକି ଯିବ।
ତାହେଲେ ଠିକ ଅଛି ଭାଇ, ଆଉ ରାତିରେ ଯିବେ କାହିଁକି? ରାତିରେ ଏଠି ରହିଯାଆନ୍ତୁ, ସକାଳୁ ସକାଳୁ ଉଠି ଚାଲିଯିବେ।
ଆରେ ମୁଁ ବି ଠିକ ସେଇଆ ନିଷ୍ପତ୍ତି ନେଇଛି। ଭାବିଲି ରାତି ଅଧଟାରେ କାହିଁକି ଏକୁଟିଆ ଘରକୁ ଯିବି, ଖାଇ ଦେଇକି ଏଠି ଶୋଇପଡ଼ିବି।
ଆଉ କ'ଣ ଧରା କିଛି ଆପଣଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କଲାଣି ନା ଭାଇ?
ଆରେ ଯାଚୁଥିଲା, ମୁଁ ମନା କଲି। ଭାବିଲି ରାତି ଅଧଟାରେ ଛୁଆଟାକୁ କାହିଁକି ହଇରାଣ କରିବି, ସେଇ ହିସାବରେ ମନା କରିଦେଲି। ଆଉ ଭାଇ, ମୁଁ ଟିକେ ଗୋଟେ କଥା କହିବାର ଥିଲା ମ।
କ'ଣ କହୁନାହାନ୍ତି ଭାଇ?
ପାଖକୁ ଆସ ଟିକେ। ଏ କଥା କ'ଣ କି, ରାତିରେ ମୁଁ ଟିକେ ନ ନେଲେ ମୋତେ ଭଲରେ ନିଦ ଆସେନି। ତାପରେ ଏଠି ସବୁ ଏତେ ଲୋକ ବସିଛନ୍ତି, ସେମାନେ ଦେଖିଲେ ଖରାପ ହେବେନି, ସେଇଥିପାଇଁ ମୁଁ ଟିକେ ଭୟ କରୁଛି। ଆଉ
ଆରେ କୌଣସି ବ୍ୟସ୍ତ ହବାର ନାହିଁ ଭାଇ, ଆପଣ ଘରର କବାଟଟା ଦେଇଦିଅନ୍ତୁ। ତା ଛଡ଼ା ଏଇ ରୁମ୍କୁ କେହି ଆସନ୍ତିନି, ଆପଣ ଏଇଠି ବସି ମଦ ପିଅନ୍ତୁ।
ଓହୋ, ଆରେ ସେ କଥା ହେଇଥିଲେ ମୁଁ କେତେବେଳୁ ପିଇ ସାରନ୍ତିନି। ମୋର ଟିକେ ଇଚ୍ଛା ଆମେ ଶଳା ଭିଣେଇ ବସି ଟିକେ ଚିଅର୍ସ କରନ୍ତେ।
ଆରେ ନା,
ଧରା ପାଇଁ ତମେ ଚିନ୍ତା କରନି, ଧରା ଯଦି ରାଗିଯାଏ ମୁଁ ତାକୁ ବୁଝେଇଦେବି।
ଆରେ ନାଇଁ ଭାଇ, ମୋର ପାନ, ବିଡ଼ି, ସିଗାରେଟ ଏସବୁ କିଛି ଅଭ୍ୟାସ ନାହିଁ। ତା ଛଡ଼ା ଏସବୁକୁ ମୁଁ ଘୃଣା କରେ।
ଆରେ ଅଭ୍ୟାସ କର, କଥାରେ ଅଛି ପରା, ଯିଏ ନ ପିଇଛି ମଦ ତା ବଂଶ ଯାକ ଗଧ।
ଭାଇ, ମୁଁ ଏସବୁଠୁ ବହୁତ ଦୂରରେ ଅଛି ଭାଇ।
ଆରେ ଧର ବାବୁ, ଆରେ ଟିକେ ଟିକେ ମଦ ପିଅ, ନୂଆ ନୂଆ ଭଲ ଲାଗିବ। ତାପରେ ଯୋଉ ତମର ଦରଭଙ୍ଗା ହୃଦୟ, ତାକୁ ବି ଟିକେ ଟିକେ ରିଲାକ୍ସ ମିଳିଯିବ। ଧର ବାବୁ, ଆରେ ମୋର ଆଜି ଇଚ୍ଛା ହେଇଛି ମାନେ ତମେ ମଦ ପିଇବ ମାନେ ଅଳ୍ପ ପିଇବ।
ଭଲରେ ନ ପିଇଲେ ଆମେ ତମକୁ ଜୋର ଜବରଦସ୍ତ ପିଆଇ ଦବୁ।
ଆରେ ତମେ ସ୍ତ୍ରୀ ହେଇ ସ୍ୱାମୀକି ମଦ ପିଇବା ପାଇଁ କହୁଛ, ତମକୁ ଟିକେ ଖରାପ ଲାଗୁନି?
ଏଇ ଟିକିଏ ପୂର୍ବରୁ ତମେ ପରା କହୁଥିଲ ମୁଁ ଗୋଟେ ମାୟାବିନୀ। ଏଇଟା ହଉଛି ମାୟାବିନୀର ଗୋଟେ ମାୟା ଜାଲ।
ଶୁଣ ଧରା, ତମେ ଯେତେ ଚେଷ୍ଟା କଲେ ବି ସେ ବିଷ ଗୋଳା ମତେ କେବେ ପିଆଇ ପାରିବନି।
ତମେ କଣ, ତମ ବୋପା ଯିଏ ସେ ପିଇବ।
ଧରା,
Don't shout. ମୁଁ ହଉଛି ନାଗରା ନାଗରାଜର ଭଉଣୀ ଧରା ନାଗରା। ନାଗୁଣୀ ଠାରୁ ଟିକେ କମ ଆଉ ବାଗୁଣୀ ଠାରୁ ଟିକେ ଅଧିକ। ମୋ ସହିତ ପଙ୍ଗା ନେଲେ ଫୁଲ ନାମ ନବ।
ଧରା, ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ଭାଇ,
ମୁଁ ଏଇଟାକୁ ଧରୁଛି, ତୁ ଏଇଟାକୁ ଜବରଦସ୍ତ ମଦ ପିଆଇ ଦେ।
ଠିକ ଅଛି, ଧର।
ଧରା, ଆରେ ଏଇଟା ଠିକ ସମୟ, ଆଶିଷର ଫେରିବାର ସମୟ।
ଭାଇ,
ଅଲିସା ବି ଘରେ ଶୋଇଛି। ଏଇଟାକୁ ଆମେ ଟେକି ନେଇ ଅଲିସାର ବେଡରୁମରେ ଛାଡ଼ିଦବା। ତାପରେ ଭାଇ ବୋଉ ଦେଢ଼ଶୁର ରାତି ଅଧରେ ସୁହାଗ ରାତର ମଜା ନବା। ଆଉ
ଧର ଭାଇ।
ଆରେ।
ଆଲିସା, ଆଲିସା।
ଭାଇ,
ଆରେ ଆରେ, ମୁଁ ଏଠି କେମିତି ଆସିଲି?
ବଡ ଭାଇ, ତମେ ଏଠି?
ଆରେ ଆଶିଷ, ଆରେ ମତେ ବିଶ୍ୱାସ କରେ, ମୁଁ ଏଠିକି ଆସିଲି ମୁଁ କେମିତି ଜାଣୁନି।
ଓ, ମତେ ଦେଖିଦେଲେ ଅଭିନୟ କରୁଛ, ସବୁ ଠିକଣା ସବୁ ଜାଣିଛ।
ଆରେ ମତେ ବିଶ୍ୱାସ କରେ ଭାଇ, ଆରେ ବୋହୁମା ଆଉ ମୋ ସମ୍ପର୍କ ଗୋଟେ ବାପ ଝିଅର ସମ୍ପର୍କ ପରି ପବିତ୍ର।
ବା ଭାଇ ବା, ଆଜି ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ବାସ ରାତି କରିପାରିଲନି, ହେଲେ ମୋ ସ୍ତ୍ରୀ ସହିତ ବାସ ରାତି କରୁଛ, ତମକୁ ଲାଜ ଲାଗୁନି? ଲାଜ?
ଏ ଆଶିଷ, କଣ ଏମିତି ସବୁ ଫାଲତୁ କଥା ଗପି ଯାଉଛ? ବଡ ଭାଇଙ୍କ ସହିତ ମୋର କୌଣସି ବାପା ସମ୍ପର୍କ ନାହିଁ।
ଆରେ ଆଶିଷ, ଆରେ ତୁ ତୋ ଭାଇକୁ ଥରେ ବୁଝିବାକୁ ଚେଷ୍ଟା କରେ। ଆରେ ଦଶ ଦିଗ ପାଳକୁ ଦୁହାଇ ଦେଇ କହୁଛି, ବୋହୁମାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ ରେ, କିଛି ବି ଖରାପ ସମ୍ପର୍କ ନାହିଁ।
ଚୁପ୍ କର ତମେ। ଯୋଉ ଭାଇ ମଦ ପିଇ ଭାଇ ବୋଉ ସହିତ ଖରାପ ସମ୍ପର୍କ ରଖେ ତାକୁ କଣ କୁହାଯାଏ?
ଦେଖ ଆଶିଷ, ଏଇଟା କାହାର ଗୋଟେ ଷଡ଼ଯନ୍ତ୍ର। ଏ ଘରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏଇଟା କାହାର ଗୋଟେ ଷଡ଼ଯନ୍ତ୍ର। ମୋ କଥା ଟିକେ ମାନ।
ଆବେ ଚୁପ୍ କର ବେ। ମୁଁ ଭାବିଥିଲି ଆଜି ପର୍ଯ୍ୟନ୍ତ ତୁ ନାରୀ, ହେଲେ ମୁଁ ଦେଖୁ ତୁ ଗୋଟେ ଡାହାଣୀ ଆଉ ତୁ ଗୋଟେ ବେଶ୍ୟା।
ଆଶିଷ, ଆଶିଷ,
କଣ ହେଇଛି? ରାତି ଅଧଟାରେ ଘର ଭିତରେ ଏମିତି ଗହଳି ଶୁଭୁଛି କାହିଁକି? ଆଶିଷ, କଣ ହେଇଛି?
ଏଇ ଦେଖ, ତମ ସ୍ୱାମୀ ମହାଶୟଙ୍କୁ ଭଲ ଭାବରେ ଦେଖ, ମୋ ସ୍ତ୍ରୀ ସହିତ ଏଠି ବାସର ରାତି କରୁଛନ୍ତି।
ଅୟୋ ଧର ବାବୁ, ତମର ଏଠି ବି ଦୋଷ। ଆରେ ମୋ ଭଉଣୀଟାରେ ଏମିତି କଣ ନାହିଁ କହିଲ? ତମେ ରାତି ଅଧଟାରେ ଭାଇ ବୋଉଟାକୁ କୁଣ୍ଢେଇକି ଧରୁଛ।
ଚୁପ୍ କର, ନହେଲେ ମୋ ଅଭଦ୍ରମିଟାର ସୀମା ତମେ ଦେଖିବ। ଚୁପ୍ କର କହୁଛି।
ଆଉ କଣ ଦେଖେଇବ? ଯାହା ଦେଖେଇଲ ଆମ ପେଟରେ ପେଟେ ହେଇଗଲାଣି। ଧର୍ମରାଜ ଯୁଧିଷ୍ଠିର ସାଜିଥିବା ଧର୍ମପଦ ସାହାଣୀ ଏବେ ତମ ଅସଲ ଚରିତ୍ରକୁ ସମସ୍ତେ ଜାଣି ସାରିଲେଣି।
କାହିଁକି କାହିଁକି ବାପ ସମାନ ଦେଢ଼ଶୁରଙ୍କ ସହିତ ମୋ ସମ୍ପର୍କକୁ ଯୋଡ଼ି କଳଙ୍କିନୀ ଲଗେଇ ଦଉଛ? କଣ ପାଇଁ?
ଆବେ ଚୁପ୍ କରବେ, ତୁ ବହୁତ ଭାଷଣ ମାରୁଛୁ। ଏଠି ଭାଇ ଭାଇ ସହିତ ଖରାପ ସମ୍ପର୍କ ରଖୁଛୁ, ପୁଣି ମତେ ଏଠି ଛଳନା କରୁଛୁ, ଛଳନା ନା?
ଧରା, ଆଉ ଡେରି କଲୁ କାହିଁକି? ଆରେ ଏଇଟା ତ ନିଜ ସ୍ତ୍ରୀର ବି ହେଇପାରୁନି, ଶେଷରେ ଭାଇ ବୋହୂ ସହିତ ସମ୍ପର୍କ ରଖୁଛି।
ହଁ
ଧର ବାବୁ, ଏଥର ଚାଲ, ଆଉ ଡେରି କଲ କାହିଁକି?
ଆଶିଷ, ଏ କଥାରେ ତମେ କିଛି ଗୋଟେ ବିଚାର କର।
ଏ ଆଶିଷ, ମୋ କଥା ଟିକେ ଶୁଣ। ତମେ କିଛି ଦେଖିନ, କିଛି ବି ଜାଣିନ, ଆଉ ଯୋଉଦିନ ସତଟା ଜାଣିବ ସେଦିନ ତମେ ବହୁତ ଅନୁତାପ କରିବ, ଅନୁତାପ କରିବ ତମେ।
ଚୁପ୍ କରବେ, ମୁଁ ଦେଖିଲି ତ ସବୁ ଜାଣିଲି କେମିତି।
ତା ଥୋବରି ମୁହଁକୁ ଦେଖ, ପୁଣି ଜବର ତୋର ଭାଙ୍ଗିନି।
ଅୟୋ
ଆଶିଷ, ତମେ ଏ କଥାର ବିଚାର କରିବ ନା ନାହିଁ?
ଅୟୋ ଆଶିଷ ବାବୁ, ଆ ନିଜ ଆଖିରେ ସବୁ ଜିନିଷ ଦେଖି ସାରିଲା ପରେ ଆ କିଛି ବିଚାର କରିବ ନା ଏମିତି ଚୁପଚାପ ରହିବ କହିଲ?
ହଁ, ମୁଁ ବିଚାର କରିବେ। ଆମ ବିଚାରଟା ହେଲା ଏଇଆ ଯେ ବଡ ଭାଇ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବେ।
ଆରେ ଆଶିଷ, ରାମଚନ୍ଦ୍ର ଲକ୍ଷ୍ମଣର ସ୍ତ୍ରୀ କି ନେଇ ଯଦି ଅଯୋଧ୍ୟା ଛାଡ଼ି ଚାଲିଯିବେ, ତେବେ ରାମାୟଣଟା ଅଧାରେ କଳଙ୍କିତ ହେଇଯିବ ରେ ଭାଇ।
ହେଇଯାଉ କଳଙ୍କିତ।
ସେଦିନ ରାମାୟଣରେ ଉର୍ମିଳାଙ୍କ ଚରିତ୍ରରେ ଟିକେ ବି ହେଲେ କିଛି ବର୍ଣ୍ଣନା ନଥିଲା, ତାଙ୍କ ଦେହରେ ଟିକେ ହେଲେ ତ କଳଙ୍କ ନଥିଲା। ହେଲେ ଆଜି କାହିଁକି ତମେ ମତେ କଳଙ୍କିନୀ ସଜାଇ ଦଉଛ? କାହିଁକି?
ସେଦିନ ପ୍ରଭୁ ରାମଚନ୍ଦ୍ର ସତୀ ସୀତାଙ୍କୁ ସାଙ୍ଗରେ ନେଇ 14 ବର୍ଷ ବନବାସ ଯାଇଥିଲେ। ହେଲେ ଆଜି ଏ ରାମଚନ୍ଦ୍ର ଏ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାକୁ ନେଇକି ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବେ। ହେଲେ ଗଲାବେଳେ ମୁଁ ଥରେ କହୁଛି ଭାଇ, ଏଠି ତମର ଦୋଷ ନା ମୋର ଦୋଷ?
ହଁ।
ତମେ କୁଆଡ଼େ ଗଲ ଆଭା? ଏ ଆଭା ବିନା ଏ ଘରଟା ଖାଲି ଖାଁ ଖାଁ ଲାଗୁଛି। ଯୁଆଡ଼େ ଦେଖିଲେ ଖାଲି ଅନ୍ଧାର। ସତେ ଯେମିତି ଏ ଆଭା ବିନା ଆଲୋକର ମୂଲ୍ୟ କିଛି ନାହିଁ।
ଆରେ କାହିଁ ଆଭା ଆଭା ହଉଛୁ? ଶଳା ଚଟାଖିଆ କୁକୁର ତୁ ବେ ଗୋଟେ କୁକୁର,
ଅଜିତ,
ନନସେନ୍ସ।
କଣ କହିଲୁ?
ଏ ଘର ଏ ଘରର ସେଇଆ ଦରକାର ମତେ, ସେଇଆ।
ଆରେ ତୁ ଗୋଟେ ମଣିଷ ନା ପଶୁ?
ହଁ, ମୁଁ ଗୋଟେ ପଶୁ। ଏ ପଶୁ ହବା ପାଇଁ ତମେ ଦାୟୀ, ତମେ ଦାୟୀ, ତମେ ଦାୟୀ ବାପା, ତମେ ଦାୟୀ। ଅମଣିଷ ହବା ପାଇଁ ତମେ ଦାୟୀ ମତେ।
ଠିକ ଅଛି।
ଠିକ ଅଛି ବାପା, ଏ ମଣିଷ ହବା ପାଇଁ ଏଠି ତୋର ଦୋଷ ନା ମୋର ଦୋଷ ବାପା?
ନମସ୍କାର ଆଜ୍ଞା, ମୋର ଭାଇ ଓ ଭଉଣୀମାନେ, ଆପଣଙ୍କୁ ମୋର ବିନମ୍ର ଅନୁରୋଧ। ଆପଣମାନେ ହେଉଛନ୍ତି ମୋ ନିର୍ବାଚନ ମଣ୍ଡଳୀର ଲୋକ। ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଥରକ ML ଟିକେଟଟିଏ ପାଇଛି, ଯାହାକି ଟୁବୁ ବାବୁଙ୍କ ବିରୋଧରେ।
ତେଣୁ ମୋତେ ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଚେଷ୍ଟା କରନ୍ତୁ ଆଜ୍ଞା।
আমার ভাই তোমার ভাই নাগরা ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। আমার ଭାଇ তোমার ଭାଇ ନାଗରା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରହସ୍ୟ କହିବି।
ଦେଖୁଛୁ ଲୋ ମାଉସୀ, ଏତେ ବଡ଼ ସଭାକୁ ଆଉ ତୁ ଚିରା ଲୁଗା ଖଣ୍ଡେ ପିନ୍ଧିକି ଆଇଛୁ। ମତେ ଏଗୁଡ଼ା ଜମା ଭଲ ଲାଗୁନି, ମୁଁ ଜମା ସହିବିନି। ଆରେ ତମମାନଙ୍କ ପାଇଁ ମୁଁ ସବୁ ବ୍ୟବସ୍ଥା କରିଛି, ତମେମାନେ ଯାଇ ଷ୍ଟେଜ ପଛପଟୁ ଖଣ୍ଡିଏ ଖଣ୍ଡିଏ ଲୁଗା ଧରିକି ଆସ। କାଲି ମୋର ରାଲି ଅଛି, ହେଇ ଲୁଗା ଖଣ୍ଡିକ ପିନ୍ଧିକି ଆସିବ, ମୁଁ ଯେମିତି ଜାଣିବି। ସମସ୍ତେ ଯାଇକି ଷ୍ଟେଜ ପଛପଟୁ ଆଣ ହରି।
ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ, ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମହାନ୍ତି, ଆଉ ମୋର ଖଟିକିଆ ଭାଇମାନଙ୍କୁ ପ୍ରଣାମ। ତମେ ଭାଇମାନେ ଖାଲିଟାରେ ଏମିତି ବସିଲେ ମତେ ଜମା ଭଲ ଲାଗୁନି। ଆରେ ତମମାନଙ୍କ କଥା ବି ବୁଝିଛି, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛି। ତମେମାନେ ସବୁ ଷ୍ଟେଜ ପଛପଟକୁ ଯିବ, ସେପଟେ ମିକୁ ବସିଛି ଆମର, ତାଠୁ ମୁଣ୍ଡ ପିଛା ପିଛା 2000 ଟଙ୍କା ଲେଖେ ନବ, 50 କିଲୋ ଲେଖେ ଅରୁଆ ବାସୁମତୀ ଚାଉଳ ବି ନବ। ହେଲା, ଆଗ ଖାଅ ପିଅ ଆରାମ କର, ତାପରେ ଦେଖିବା ଭୋଟ କଥା। ମୁଁ ଏବେ ଆସୁଛି ଆଜ୍ଞା।
ଆମର ଭାଇ ତମର ଭାଇ ନାଗା ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ତମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ଆଲୋକ ଭାଇ ଜିତିବ।
ମୋର ପ୍ରିୟ ଭୋଟର ଭାଇମାନେ, ମୁଁ ଆପଣମାନଙ୍କୁ କିଛି ଦେଇପାରିବିନି, କେବଳ ଏତିକି ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସୁଖ ଦୁଃଖରେ ଠିଆ ହେବି। ତେଣୁ ଆସନ୍ତା ନିର୍ବାଚନରେ ମୋତେ ବହୁମାତ୍ରାରେ ଭୋଟ ଦେଇ ଜିତେଇବା ପାଇଁ ମୋର ଅନୁରୋଧ।
আমার ଭାଇ ତମର ଭାଇ ଆନନ୍ଦ ଭାଇ ଜିନ୍ଦାବାଦ, ଜିତିବ ରେ ଜିତିବ, ପାଇଁ କାଳି ଚିହ୍ନ ଜିତିବ,
ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ।
ଇଲେକ୍ସନ ପ୍ରଚାରରେ ମାତିଛି ଯେ ମାତିଛି, ରାତି ଆସିକି 2ଟା ବାଜିଲାଣି, ତାର କ'ଣ ଟିକେ ହେଲେ ଘୁରୁଘୁମା ଅଛି? ଆଜି ସେ ଆସୁ। ଆରେ ଜନତା ଜନାର୍ଦ୍ଦନ ଯୁଆଡ଼େ ପୁଳାଏ ଖାଇବେ ସିଆଡ଼େ ହିଁ ଭୋଟ ଦେଇଦେବେ। ଆଉ ଦେଶର ପ୍ରଗତି ପଚାରେ କିଏ?
ହୟୋ ଆନନ୍ଦ ବାବୁ, ଆଉ ତମେ ବାପ ପୁଅ ତ ନହେଲେ ଦେଶର ପ୍ରଗତିକି ପୁରା ଠେଲିକି ଧରିଛ। ଆଉ ଆରେ ଦିନେ ତମେ ମାନେ କେଇଟା ଟଙ୍କା ପାଇଁ ମୋ ପଛରେ କୁକୁର ପରି ଲାଞ୍ଜ ହଲଉଥିଲ, ଶଳା ଆଜି ମୋ ଅପୋଜିସନ ପାର୍ଟିର ଲିଡର ହେଇକି ବସିଛ। ମାରିଦେବି ଶଳାକୁ, ଯିଏ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ମତେ ଅଟକାଏ ସେ କଣ୍ଟାଟାକୁ ମୁଁ ପୁରା ସଫା କରିଦେବି।
ନାଗରାଜ ବାବୁ, ତମର ସର୍ବନାଶର ଦିନ ଆସିଗଲାଣି। ଏବେ ସର୍ବନାଶର ଦିନ କଣ? ମୋ ପୁଅ ଆଲୋକ ଆସିବା ପୂର୍ବରୁ ତମେ ଯଥାଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ, ନହେଲେ ତମ ପାଇଁ ଆମ୍ବୁଲାନ୍ସ ଡକା ହବ, ଆମ୍ବୁଲାନ୍ସ।
ଓହୋ ଆନନ୍ଦ ବାବୁ, ଏତେ ବୁଢା ହେଲଣି ତଥାପି ତମର ଆଉ କମୁନି। ଆଉ ରାହୁଲ,
ରାହୁଲ, ରାହୁଲ ମାନସିଂ, କହିବାକୁ ମୁଁ ଗଲେ ଗୋଟେ ରାହୁଲ, ଯିଏ ମୋ ଜୀବନ ରାସ୍ତାରେ ଆସେ ତାକୁ ମୁଁ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକେଇ ଦିଏ, ପକେଇ ଦିଏ, ପକେଇ। କଣ ହେଲା ବସ୍?
ଏ ବୁଢାଟା ମତେ ଆମ୍ବୁଲାନ୍ସ ଦେଖଉଛି, ଆମ୍ବୁଲାନ୍ସ। ଏଇଟାର ଅବସ୍ଥାଟା ଏମିତି କର, ସେ ଯେମିତି ସେଇ ଆମ୍ବୁଲାନ୍ସରେ ଯିବ।
ଆବେ ଶଳା, ଆବେ ଶଳା ବୁଢା, ତୁ ଏ ବୟସରେ ନିଆଁ ସାଙ୍ଗରେ ଖେଳିବାକୁ ତୋର ଏତେ ସାହସ? ଶଳାକୁ ତ ଆଜି ଏଠୁ ମାରି ମାରି ତତେ ମୁଁ ମାରି।
ରହିଯା ରାହୁଲ। ଆରେ ଏଇଟାକୁ ମାରିବାର ଥିଲେ ତ ମତେ ଗୋଟାଏ ସେକେଣ୍ଡ ଲାଗିନଥାନ୍ତା। ତୁ ଗୋଟେ କାମ କର ରାହୁଲ, ମୁଁ ଏଇଟାକୁ ଧରୁଛି, ୟା ମୁହଁରେ ଏସିଡ ପକେଇ ତାର ଆଖି ଦିଟାକୁ ନଷ୍ଟ କରିଦେ।
ହଁ ଭାଇ,
ସେ ଯେମିତି ଏ ଦୁନିଆର କୌଣସି ଜିନିଷକୁ ଆଉ ଦେଖିପାରିବନି। ତାପରେ ଏଇଟାକୁ ଆମେ ନେଇ ଏ ରାଜ୍ୟ ବାହାରକୁ ଛାଡ଼ିଦବା।
ଓକେ ଭାଇ,
ସେ ଆଲୋକଟାକୁ ଖୋଜି ଖୋଜି ବେଳ ପଳେଇବ ତାର। ସେ ଇଲେକ୍ସନ ଲଢିବ କେତେବେଳେ, ଆମଠୁ ଜିତିବ କେତେବେଳେ।
ଓକେ ଭାଇ, ତମେ ଏଥର ଧର।
ମୁଁ ଏଇଟାକୁ ଧରୁଛି।
ଏସିଡଟାକୁ ତା ମୁହଁରେ ପକେଇକି ଆଖିଟାକୁ ପୁରା ଡ୍ୟାମେଜ କରିଦିଅ। ଓ ନାଗରା, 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 ଗୋଟାଏ ବିଷଧର ନାଗ। I mean poisonous.
ଆବେ ମାଇକିନିଆ ପୋଲିସ ବାଲି, କଣ ବହୁତ ନଖରାମି ଦେଖାଉଛୁ ତ?
କଣ କହିଲୁ?
ଆଲୋ, ମୋ ହାତକୁ ଏତେ ନ କାଟିବ।
କଣ କହିଲୁ? You idiot! ତୁ ଝିଅମାନଙ୍କୁ ନେଇ ଅଏସ କରିବୁ, ଅଏସ।
ଆଲୋ, ଏତେ ନଖରାମି ଦେଖାନି ଲୋ। ଗୋରା ଗୋରା ଗାଲକୁ ଗୋଲାପି ଗୋଲାପି ଓଠ। ଆଲେ, ଏତେ କାହିଁ ଛିଟକୁଚୁ ବା? ଟିକେ ଠିଆ ହଉନୁ। ଶୁଣ, ତତେ ମୁଁ ଆଜି ଏଇଠି ଟିକେ ଥାନା ଭିତରେ ଅଏସ କରିବି। କଣ ଭାବୁଛୁ, ଏମିତି ତୁ ଖାଲି ବାଡ଼େଇ ଦେଲେ ତତେ ମୁଁ ଛାଡ଼ିଦେବି? ଆଜି ଛାଡ଼ିବିନି, ଏଇଠି ମୋର ସମାପ୍ତ ହବ, ମୁଁ ଜାଣିଛି।
You bastard! ଛାଡ଼ ମତେ,
ଆରେ, କଣ ପାଇଁ ଚିଲଉଛୁ? ଭଲରେ କହୁନୁ, ମୁଁ ତତେ ଛାଡ଼ିଦେବି। ତୁ ଯେତେବେଳେ ମତେ ବାଡ଼ଉଥିଲୁ, ତତେ କଣ ମୁଁ କହୁଥିଲି? ହେ ଶୁଣ ବା, ମୁଁ ଯାହା କରିବି ତୁ ଟିକେ ଠିକରେ ଶୁଣ। ମୁଁ ଯାହା କରିବି।
ଛାଡ଼ ମତେ।
ଯିବୁ? ଆ ଯାଉନୁ।
ଆସିଛି ମୋ ପାଖ ରାଜା, ଦାନ୍ତ ମୋର ଗଜା ଗଜା, ଦେଖ ମୋର ନଖ କରିଛି ପାଟିଆ। ଆସିଛି ମୋ ପାଖ ରାଜା, ଦାନ୍ତ ମୋର ଗଜା ଗଜା, ଦେଖ ମୋର ନଖ କରିଛି ପଟିଆ। ଆସିଛି ମୋ ପାଖ ରାଜା।
ଏବେ ଶଳା ତୁ ଅଣ୍ଟିରା ଛୁଆ ପରିଆ।
ହଁ, ୟୁନିଫର୍ମ ପିନ୍ଧିଛ, ପୁରା ବୁଲା କୁକୁରକୁ ଦେଖି ଡରି ଯାଉଛ। ଆରେ, ଯିଏ ନିଜେ ନିଜକୁ ସୁରକ୍ଷା ଦେଇପାରୁନି, ସେ ଅନ୍ୟକୁ କି ସୁରକ୍ଷା ଦବ?
କିଏ ବେ ଶଳା ତୁ ଅଣ୍ଡିରା ଛୁଆ ପରିକିଆ ଡେହେଁ ଡେହେଙ୍କା ବାଡ଼ଉଛୁ?
ଦେଖୁନୁ ବାପା, ଦେଖିବାକୁ କଲିଜାରେ ଦମ ଅଛି ତ।
ଆ ଚୁପ୍ ଶଳା, ତୁ 2 ଟଙ୍କିଆର କନେଷ୍ଟବଳ। ବାଘ ଛୁଆ ବେ, ବାଘ କଲିଜା ନେଇକି ବଞ୍ଚିଛି, ଛେଳି କଲିଜା ନୁହଁ।
ମ୍ୟାଡାମ, ବାଘ ଛୁଆ, ବାଘ ଛୁଆ ଭଳିଆ ତ ଦେଖାଯାଉଛି ଆଉ। ମ୍ୟାଡାମ, ଟୋପିଟା କାଢିଦେଲେ।
ଦେଖ, ଦେଖ, ଦେଖ ମତେ।
ମ୍ୟାଡାମ,
ଆବେ ଦେଖ, ଦେଖ।
ଆବେ ଶଳା, ତୋ ଆଗ ଇସ୍ପାତ ପଛ ଶନିପାତ, ଶଳା, ଏବେ କହୁଥିଲୁ ବାଘ ଛୁଆ, ଶଳା କୁକୁଡ଼ା ଭଳିଆ ଥରୁଛୁ କଣ ବେ?
କାଠିଆ।
Yes ma'am.
Sonali.
Yes ma'am.
ଭିତରକୁ ଯାଅ।
ମ୍ୟାମ୍।
ଆଉ ଶୁଣ, ମୁଁ ଡାକିଲେ ଆସିବ। ଆବେ, ସମସ୍ତେ ଚାଲିଗଲେ, ଆସୁନୁ ତୋର ମୋର ଟିକେ ନିରୋଳାରେ ଅଏସ କରିବା। ଆବେ ଆ ଆ।
ନାଇଁ ନାଇଁ, ଆଜି ଡର ଲାଗୁଛି।
କଣ?
ଡର ଲାଗୁଛି।
ଡର ଲାଗୁଛି? କାଇଁ, ସେଦିନ ତ ବୀର ଦର୍ପ ପରି ଘର ଭିତରକୁ ପଶି ଯାଇଥିଲୁ ଧର୍ଷଣ କରିବା ପାଇଁ, ଆଜି କାହିଁକି ଡରୁଛୁ ବେ? ଆ ଆବେ ଆ।
ନାଇଁ, ଆଜି ବହୁତ ହାଲିଆ ହେଇଗଲେ। ମ୍ୟାଡାମ, କି ବାଡିଆ!
ଆବେ, କାନ ଧ, କାନ ଧ।
ମ୍ୟାଡାମ ଧରନ୍ତି ଯେ।
ଆବେ କାନ ଧବେ, କାନ ଧ।
ମ୍ୟାଡାମ, ଏତେ ଲୋକ, ଆମ ଗାଁ ଲୋକ ବଇଛନ୍ତି।
ଲାଜ ଲାଗୁଛି?
ଲାଜ ଲାଗେ।
ଲାଜ ଲାଗୁଛି?
ଲାଜ।
ହୁଁ, ଲାଜ ଲାଗୁଛି? କଣ କହିଲୁ? କଣ କହିଲୁ ବେ? ଲାଜ ଲାଗୁଛି? ଆଁ, କାନ ଧ, କାନ ଧ।
କାନ ଧରିବି?
ଆବେ କାନ
ଧରୁଛି, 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 ଧରିଲି।
ଧ। ଉଠ ବସ।
ବସ ଉଠି ପୁଣି ହେବି।
ଉଠ ବସ ହ।
ଦିଦି, ଲାଜ ଲାଗିବ।
ଅବେ ଉଠ ବସ ହବେ।
ହଉଛି, ହଉଛି।
ଏଇ, ଏଥର କହ, କହ, ଉଲ୍କାକୁ କାହିଁକି ମର୍ଡର କଲୁ କହ।
ଯିବି। ଉଲ୍ଲୁକା?
ହଁ।
ଆଉ ଉଲ୍ଲୁକା ଫୁଲୁକା ମୁଁ କିଛି ଜାଣିନି।
ମାରିନୁ? କହ, ଉଲ୍କାକୁ କାହିଁକି ମାରିଲୁ?
ମ୍ୟାଡାମ, କହିଦେଲେ ଛାଡ଼ିଦେବେ?
ହୁଁ, ଛାଡ଼ିଦେବି, କହ।
ସତରେ କହୁଛ?
ହୁଁ, ଉଲ୍କାକୁ କିଏ ମାରିଛି କହ।
ମୋ ମୁଣ୍ଡ ଛୁଉଁଛି, ରାଣ ଖାଉଛି, ଆଖି ଛୁଉଁଛି।
ହୁଁ ହୁଁ ହୁଁ
ଆମ ଗାଁରେ ଗୋଟେ ବଳଦ ଅଛି, ତା ରାଣ ବି ପକଉଛି।
ହୁଁ।
ମୁଁ ଉଲ୍ଲୁକା ଫୁଲୁକା ମୁଁ କିଛି ମାରିନି।
ମାରିନୁ?
କହୁଛି, କହୁଛି, କହୁଛି ମ୍ୟାଡାମ, କହୁଛି, କହୁଛି, କହୁଛି।
କହ, ଉଲ୍କାକୁ କାହିଁ ମାରିଲୁ କହ।
କହୁଛି। ଧୀରେ ମାରୁନ ମ୍ୟାଡାମ।
ଉଲ୍କାକୁ କିଏ ମାରିଛି କହ।
କହୁଛି, କହୁଛି, ମୁଁ ମାରି
କିଏ ମାରିଛି?
ମ୍ୟାଡାମ।
ଉଲ୍କାକୁ କିଏ ମାରିଛି? କିଏ ମାରିଛି ବେ?
ମ୍ୟାଡାମ, କହୁଛି, କହୁଛି, କହୁଛି ମ୍ୟାଡାମ, କହ।
ହଁ, କିଏ ମାରିଛି କହ। ଆଉ ଥରେ କହ, ଆଉ ଥରେ, ଆଉ ଥରେ କହ।
ଆଉ ଛାଡ଼ି ଇଜ୍ଜତଟା ମୋର ଅଛି କି ନାହିଁ?
ହଁ, ଛାଡ଼ି ଦଉଛି, କହ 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 କହ, ମୋ ଧନଟା ପରା, କହ। ଉଲ୍କାକୁ କିଏ ମାରିଛି?
ଦେଖିଲେ, ଦେଖିଲେ, ଛିଣ୍ଡିଗଲା କେମିତି।
ଛିଡ଼ିଗଲା? ହଁ, ଔଷଧ ମାରିଦେବା, କହ କହ।
ମ୍ୟାଡାମ, ତମେ ତ କହିଲ ମୁଁ ମାରି ମଙ୍ଗି ବୋଲେ ଛାଡ଼ିଦେବି, ତ ମଙ୍ଗି ଗଲି, ମଙ୍ଗି ଗଲି।
ହୁଁ ହୁଁ, ମଙ୍ଗିଗଲୁ? ଛାଡ଼ିଦେବି, ଛାଡ଼ିଦେବି ତ।
କହୁଛି ମ୍ୟାଡାମ, କହୁଛି।
ଆବେ, ସେଦିନ ସେ ମାନିଆଟା କ'ଣ ମାରୁଥିଲୁ? ଆଁ, କହ, ସେ ମାନିଆଟା ଟିକେ ମାର ଶୁଣିବା।
ମାନିଆ
ଆବେ, ସେ ମାନିଆଟା ଟିକେ ମାରେ ଶୁଣିବା।
ମୁଁ କହୁଛି, କହୁଛି, କହୁଛି ମ୍ୟାଡାମ। ଓହୋ, ଯୋଉ ଖଣ୍ଡିଆ ଖାବରା ବାଡ଼ିଆ ବାବାରେ। ହଉ, କହୁଛି ମ୍ୟାଡାମ। ମୁଁ ରାହୁଲ, ରାହୁଲ ମାନସିଂ।
ହୁଁ ହୁଁ
ମୋ ଜୀବନ ରାସ୍ତାରେ ଯିଏ ଥରେ ଆସେ, ମୁଁ ଛାଡ଼େନି ତାକୁ, ମୁଁ ପୂର୍ଣ୍ଣଚ୍ଛେଦ ପକେଇଦିଏ।
ହୁଁ ହୁଁ ହୁଁ।
ଯିବି ମ୍ୟାଡାମ ଏଥର, ନା ଆଉ କ'ଣ କହିବି?
ଆବେ, ସେଦିନ ଯୋଉ ମାନିଆଟା ମାରୁଥିଲୁ ସେଇଟା ଟିକେ ଭଲରେ ମାରେ।
ଭଲରେ ମାରିବି?
ହଁ, ମାର।
ହଉ, ଯଦି ବାଡ଼ିଆ ଖାଇଲେଣି ଖାଇଲେଣି, ଭଲରେ କହିଦେଇକି ଯିବା। ଆଉ ମୁଁ ରାହୁଲ, ରାହୁଲ ମାନସିଂ, ରାହୁଲ ମାନସିଂ। କହିବାକୁ ଗଲେ ମୁଁ ଗୋଟେ ରାହୁଲ, ରାହୁଲ, ରାହୁଲ। ମୁଁ ଯାହା ଜୀବନ ଆକାଶରେ ଥରେ ଆସେ, ତାହାକୁ ସବୁଦିନ ପାଇଁ ମୁଁ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇ ଦିଏ।
ତମ ଘର ଢିଅ ଖଣ୍ଡକ ପାଇଁ ମୁଁ ଏମିତି ଏସବୁ କରିଛି। ଡକ୍ଟରରୁ ଟଙ୍କା ଦେଇ ଭୁଲ ତଥ୍ୟ ଦେଇଛି, ମୁଁ ମାନି ଯାଉଛି।
ତୋ ଭଳି ଗୋଟେ ନାରୀକୁ ଏ ଘରେ ରଖିଲେ ଆମ ଘର ତ ଯା ଭାଙ୍ଗିବା ତ ଭାଙ୍ଗିବ।
ହଁ।
ମାରୁ ମାରୁ ମାରିଦେବି।
ଏ ଭାଇ ଆଇଲେ। ଭାଇ।
ଚୁପ୍! ଇନ୍ସପେକ୍ଟର, ଏଇଟାକୁ ସେଇ ଅନ୍ଧାରୀ ସେଲ୍ ଭିତରକୁ ନେଇ ଯାଅ।
ଭାଇ, ତମେ ମତେ ଜେଲକୁ ପଠେଇ ଦଉଛ?
ନାଇଁ ମ, ଜେଲକୁ କେନ୍ ଯିବୁ? ଏଇଠି ରହିବୁ। ଆଉ କେତେ ଘର ଭାଙ୍ଗିବୁ, ମାୟା ହରିଣୀ ହୋଇ କେତେ ପୁରୁଷ ସହ ଖେଳ ଖେଳିବୁ। ଇନ୍ସପେକ୍ଟର, ନେଇ ଆସ। ଆସେ।
ଚାଲ ଚାଲ। ଏଇ ମୋଟି, ଥାନାରେ ଚାଲ, ବିରିୟାନୀ, ଚିକେନ, ମଟନ ଯାହା ଖାଇବୁ ସବୁ ଦିଆହବ, ଚାଲ।
ଏ ମା ମାନେ, 4 ଦିନ ହେଲା କିଛି ମୁଁ ଖାଇନି, ଗଣ୍ଡେ ଭିକ ଦିଅ ମା, ଗଣ୍ଡେ ଭିକ ଦିଅ।
ଜୀବନ ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଓ ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ। ଗୋଟେ ମାଟି ଦୀପ ଖଣ୍ଡିଏ ସଳିତା, ଜଳିଲେ କେତେ ନା ଲିଭିଲେ କେତେ। କାଚ ଭାଙ୍ଗିଗଲେ ଶବଦ ହୁଏ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ହୃଦୟ ଭାଙ୍ଗିଲେ ଜାଣେ ନା କେହି। ସେଇ ହୃଦୟରୁ ପଥର ପାଲଟେ ହସିଲେ କେତେ ନା କାନ୍ଦିଲେ କେତେ। ଓ ଜୀବନ ଏମିତି ମୁଠାଏ ନିଶ୍ୱାସ, ଜିଇଲେ କେତେ ନା ମରିଲେ କେତେ, ମରିଲେ କେତେ ନା ଲିଭିଲେ କେତେ, ଜିଇଲେ କେତେ ନା ମରିଲେ କେତେ।
ମଉସା, କିଏ? ମିଶ୍ରଣର ପର୍ବ ଆରମ୍ଭ ହୋଇଯାଇଛି ମଉସା। ପାପିର ସବୁ ଗର୍ବ ଆଉ ଦମ୍ଭ ଭାଙ୍ଗି ସବୁ ସମାଧାନ ହେଇଯାଇଛି। ଚାଲ, ମୁଁ ସେମାନଙ୍କୁ ତମ ପାଖକୁ ନେଇଯିବି।
ଏବେ ମୋ ଆଲିସା ଆଉ ମୋ ଭାଇକୁ ମୁଁ ଏତେ ଦିନ ଖୋଜିଲି, କୋଉଠି ପାଇଲିନି। ହେଲେ ଏବେ ସେ ଥିବେ କୋଉଠି?
ସେଠି ଅଭିମାନ କରି ଠିଆ ହେଇଛି, ଡାକ ଡାକ ତାକୁ।
ଆଲିସା, ଆରେ ଆଲିସା,
ତୁମ ବିନା, ତୁମ ବିନା, ଓ ପ୍ରିୟା, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଆଲିସା, ମୁଁ ତମକୁ ଏତେ ଦୁଃଖ ଯନ୍ତ୍ରଣା ଦେଇଛି, ଆଉ ମୋତେ କ୍ଷମା କରିଦିଅ।
ଆଶିଷ ବାବୁ, ମତେ ଏଥର ଆସିବାକୁ ଦିଅନ୍ତୁ, ଆଉ କିଛି କାମ ବାକି ରହିଯାଇଛି।
ଆଉ ଏଥର ଚାଲ ଆମ ଘରକୁ ଯିବା।
ଚାଲ।
ମ୍ୟାଡ଼ାମ ନମସ୍କାର। ଆପଣ ଏ ଥାନାକୁ ନୂଆ କରି ଏସ୍ପି ଭାବରେ ଜଏନ୍ କରିଛନ୍ତି, ସେଥିପାଇଁ ଆପଣଙ୍କ ପାଖକୁ ଟିକେ ଚାଲି ଆସିଲି। ଆଉ ମୁଁ ନାରୀମାନଙ୍କର ଉନ୍ନତି ଧର୍ମ ପାଇଁ ସଦାବେଳେ ରହେ, ତାଙ୍କର ପ୍ରଗତି ସଦାବେଳେ ମୁଁ କାମନା କରେ। ତେଣୁ ଭାବିଲି ଆପଣ ଜଣେ ନାରୀ ଭାବରେ ଏସ୍ପି ଦାୟିତ୍ୱ ତୁଲେଇଛନ୍ତି ଯେହେତୁ, ଆପଣଙ୍କୁ ଟିକେ ଫୁଲ ତୋଡ଼ା ଆଣି କଂଗ୍ରାଚୁଲେସନ୍ ଜଣେଇବି। ଆଉ ମ୍ୟାଡ଼ାମ, ନାଇଁ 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 ନାଇଁ, ଆପଣ।
ଆବେ କଣ କହିଲୁ ତୁ?
ନାଇଁ ନାଇଁ, ଆପଣ।
ଆସୁନୁ ଟିକେ ଶୁଙ୍ଘିବୁ।
ନାଇଁ ନାଇଁ, ମୁଁ ସେ ଶୁଙ୍ଘା ଶୁଙ୍ଘି ଛାଡ଼ିଦେଲିଣି କେବେଠୁ ଆଜ୍ଞା।
ଆବେ ଶୁଙ୍ଘା ଶୁଙ୍ଘି କରିବା ତୋର ଅଭ୍ୟାସ, ଆଉ ଡେରି କରୁଛୁ କାହିଁକି? ଆବେ ନିରୋଳା ଚାମ୍ବର ଭିତରେ ତୋର ମୋର ଟିକେ ଅଏସ କରିବା ଆସ।
ନାଇଁ ମ୍ୟାଡ଼ାମ ନାଇଁ, ମୁଁ ବୁଢ଼ା ହେଇଗଲିଣି, ସେଗୁଡ଼ା ଆଉ ପାରିବିନି।
ଆବେ କଣ କହିଲୁ?
ମ୍ୟାଡ଼ାମ, ମତେ ଏମିତି ବାଡ଼ାନ୍ତୁନି, ମୁଁ ବୁଢ଼ା ହେଇଗଲିଣି, ମାଡ଼ ଆଉ ସହିପାରୁନି।
ବୁଢ଼ା ବୁଢ଼ା ହେଇଗଲୁଣି, ଆଉ ପାରିବୁନି। ଆବେ କଣ କହୁଥିଲୁ? ନାରୀମାନଙ୍କ ପ୍ରଗତି ତୋ ଧର୍ମ। ଆବେ ନାରୀମାନଙ୍କ ପ୍ରଗତି ତୋ ଧର୍ମ ନା ନାରୀମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବା ତ ଧର୍ମ ବେ? ହଁ, ନାରୀମାନଙ୍କ ଇଜ୍ଜତ ସହିତ ଖେଳ ଖେଳିବା ତ ଧର୍ମ।
ମ୍ୟାଡ଼ାମ ମ୍ୟାଡ଼ାମ,
ଆଉ
ଏ ମାଡ଼ ଆଉ ସମ୍ଭାଳି ପାରୁନି। ମତେ ଯାହା ଲାଗୁଛି ଆପଣଙ୍କ ମାଡ଼ ମୋ ମାଡ଼ଠୁ ବି ଆହୁରି ବିନ୍ଧା।
ହଁ ହଁ,
ମୁଁ ଏବେ ଆସୁଛି, ମୁଁ ଯାଉଛି, ଏ ମାଡ଼ ସମ୍ଭାଳି ପାରିବିନି।
କୁଆଡ଼େ ଯାଉଛୁ?
ସୁସୁ କରିକି ଆଉଛି ମ୍ୟାଡ଼ାମ।
ସୁସୁ କରିବାକୁ ଏଇଠି କର।
ନା ନା, ଆପଣ ଏ ମାଇ ପିଲାଟାଙ୍କ ଆଗରେ ମୁଁ ସୁସୁ କରିବି, ମତେ ଲାଜ ଲାଗିବନି?
ଆବେ ଏଇଠି ସୁସୁ କର।
ମୁଁ ଯାଉଛି।
ଏଇଠି
ଓ ନାଗରା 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 ନାଗରା, ଗୋଟାଏ ବିଷଧର ନାଗ। I mean poisonous cobra. ଆବେ ଖାକି ବର୍ଦ୍ଦି ପିନ୍ଧିଛୁ ବୋଲି ଏତେ ଶୋ କରୁଛୁ?
ଛାଡ଼ କହୁଛି,
ଆବେ ମୁଁ ବୁଢା ହେଇନି ଲୋ, ତତେ ଆଜି ମୁଁ ଏଇଠି ବଳି ଚଢେଇବି।
ଏ ଛାଡ଼ କହୁଛି।
ଭଲ ରେପ୍ କରୁଛୁ।
ନାଇଁ, ଆଉ କରିବିନି, ଆଉ କରିବିନି। ନାଇଁ ନାଇଁ, ଆଉ ସେ ଭୁଲ ହବନି, ଆଉ ସେ ଭୁଲ ହବନି ଭାଇ। ନା ଆଉ ହବନି।
ମାଡ଼ ଖାଇଲେ ବୋଧେ କରିବ।
ନାଗରା ନାଗରାଜା, ଗୋଟେ ବିଷଧର ନାଗ। I mean poisonous cobra.
ଆଲୋକ,
ତମେ ଠିକ କରିଛ ଆଭା, ଏ ପାପିଟାକୁ ସଂହାର କରି ଏ ଦେଶରେ ଧର୍ମ ସ୍ଥାପନା କରିଛ, ସେଥିପାଇଁ ମୁଁ ତମକୁ ଆଜି ସାଲୁଟ ମାରୁଛି।
ଆଲୋକ, ତମ ଆଭା ଆଜି ଏସ୍ପି ହେଇଛି। ମୁଁ କଥା ଦଉଛି ଆଲୋକ, କଥା ଦଉଛି ତମକୁ, ଏ ଦେଶର ଦୁର୍ନୀତି ମୁଁ ହଟେଇ ଦେବି, ନିଶ୍ଚୟ ହଟେଇ ଦେବି, ମୁଁ ନିଶ୍ଚୟ ହଟେଇ ଦେବି।
ସତ କହ, ସତ କହ, ନାଗରାଜ ଫାର୍ମ ହାଉସରେ ତୁ କଣ କରୁଥିଲୁ?
କିଛି ନାହିଁ ଆଜ୍ଞା,
କିଛି ଜାଣୁ ତୁ ବାଡି ପଶା ବୁଢା ହଉଛୁ ଅସଲ, ସବୁ ମୂଳିର ମଞ୍ଜି ନାଇଁ ଭଲରେ ମାନିବୁ।
ଜମା ନୁହଁ ଆଜ୍ଞା।
ସତ କହ, କହ କହ, ଜଲ୍ଦି କହ, ଜଲ୍ଦି କହ, ଟାଇମ୍ ନାହିଁ।
କିଲୋ ସବୁ ତ ଗଲା, ଲାଷ୍ଟକୁ ତତେ ଭଲ ପାଇଥିଲି ରେ, ଠକିକି ଦେଇକି ଚାଲିଗଲୁ।
କଣ ମତେ ତୋ ବୟସ ଦେଖୁଛୁ ନା, ତା ଦେହରେ ପୁଣି ତୁ ମତେ ଭଲ ପାଇବୁ?
ତାହେଲେ ତୁ ଏଠି କହିଲୁ, ଏଠି ତୋର ଦୋଷ ନା ମୋର ଦୋଷ?
ଏଇଠି କାର ଦୋଷ?
କାର?
ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର।